ଆଗରୁ ରଥ ଏହିମାନେ ଟାଣୁଥିଲେ। ରଥ ଟାଣିବାକୁ ପହଞ୍ଚି ଯାଉଥିଲେ ହଜାର ହଜାର ସଂଖ୍ୟାରେ। ସେମାନଙ୍କୁ କୁହାଯାଉଥିଲା କଳା ବେଠିଆ। ଏବେ ପିଚୁ ରାସ୍ତା ହୋଇଗଲାଣି। ରଥ ଏବେ ପୁରା ଚକଚକ ରାସ୍ତାରେ ଆରାମରେ ଗଡ଼ି ଯାଉଛି। ରଥର ଚକା ବି ଅଧିକ କ୍ଷତିଗ୍ରସ୍ତ ହେଉନାହିଁ। ଭକ୍ତମାନଙ୍କୁ ଅଧିକ ପରିଶ୍ରମ ବି କରିବାକୁ ପଡୁନି ରଥ ଟାଣିବାକୁ ନେଇ। କିନ୍ତୁ ଏ ତ ନୂଆ ଯୁଗର କଥା। ହେଲେ ଆମେ ଯଦି ଅନେକ ବର୍ଷ ପଛକୁ ଯିବା, ସେତେବେଳେ ଏମିତି ପିଚୁ ରାସ୍ତା ନଥିଲା। ବଡ଼ଦାଣ୍ଡ ଖାଲି ବାଲି ଆଉ ମାଟିରେ ପରିପୂର୍ଣ୍ଣ ଥିଲା, ଯାହା ଉପରେ ରଥ ଟାଣିବା ବହୁତ କଷ୍ଟ ହୋଇପଡୁଥିଲା। ଚକା ବାଲିରେ ପୋତି ହୋଇଗଲେ ବହୁତ କଷ୍ଟରେ ଯାଇ ଗଡୁଥିଲା। ରଥ ଗଡ଼ିଲା ବେଳେ ଚକା ମୋଡ଼ି ହୋଇ ମଧ୍ୟ ଅଧା ରାସ୍ତାରେ ଭାଙ୍ଗି ଯାଉଥିଲା। ଭକ୍ତମାନେ ରଥକୁ ଭଲ ଭାବରେ ଟାଣି ପାରୁନଥିଲେ। ସେଥିପାଇଁ ଆଗରୁ ରଥ ଟାଣିବା ପାଇଁ ଶକ୍ତିଶାଳୀ କଳା ବେଠିଆମାନଙ୍କୁ ନିୟୋଜିତ କରାଯାଉଥିଲା। ଏସିଆଟିକ୍ ରିସର୍ଚ୍ଚେସର ତଥ୍ୟ ମୁତାବିକ 4200 କଳା ବେଠିଆ ରଥ ଟଣାରେ ନିୟୋଜିତ ହେଉଥିଲେ, ଯେଉଁମାନଙ୍କ ପାଖରେ ଥିଲା ପ୍ରବଳ ଶକ୍ତି। ବରକନ୍ଦାଜ ନାଲି ପତାକା ଯେଉଁ ଦିଗକୁ ଦେଖାଉଥିଲେ, ସେଇ ଦିଗ ଆଡ଼କୁ ରଥ ଟାଣୁଥିଲେ ଏମାନେ। ଏହି କଳା ବେଠିଆ ପୁରୀର ବିଭିନ୍ନ ସ୍ଥାନରେ ରହୁଥିଲେ ଆଉ ରଥ ଟଣା ହେଲା ବେଳକୁ ଆସି ରଥ ଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ମାତ୍ର ଧୀରେ ଧୀରେ ସମୟର ସହିତ ବଡ଼ଦାଣ୍ଡରୁ ବାଲି ହଟିଗଲା, ରାସ୍ତା ପୁରା ଚକଚକ ହେଲା, ରଥ ବଡ଼ଦାଣ୍ଡରେ ଭଲ ଗଡ଼ିବାକୁ ଲାଗିଲା ଆଉ ଏହି କଳା ବେଠିଆ ପରମ୍ପରା ବିଲୁପ୍ତ ହୋଇଗଲା। ଏବେ ପୋଲିସ ଏବଂ ଭକ୍ତମାନଙ୍କ ଦ୍ୱାରା ରଥ ଟଣା ହେଉଛି। ଯଦି ଦେଖିବା, ତଥ୍ୟ ମୁତାବିକ 4200 ବେଠିଆ ରଥ ଟଣାରେ ନିୟୋଜିତ ହେଉଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ 1000, ଶ୍ରୀ ବଳଭଦ୍ରଙ୍କ ରଥରେ 1200 ଜଣ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ 1200 ବେଠିଆ ରଥ ଟଣା ପାଇଁ ନିୟୋଜିତ ହେଉଥିଲେ ବୋଲି ଅନ୍ୟ ଏକ ରିପୋର୍ଟରେ ଲେଖା ରହିଛି। 1902 ମସିହା ରେକର୍ଡ ଅନୁଯାୟୀ ତତ୍କାଳୀନ ରାଜାଙ୍କ ପକ୍ଷରୁ 500 ବେଠିଆ ଦୈନିକ 1 ଟଙ୍କା ଲେଖାଏଁ ଖୋରାକ ନେଇ ରଥଟଣା କାର୍ଯ୍ୟରେ ନିୟୋଜିତ ହେଉଥିଲେ। ବେଠିଆ ଶବ୍ଦର ଅର୍ଥ କୁଲି ବୋଲି ଇଂରାଜୀରେ ଉଲ୍ଲେଖ ରଖାଯାଇଛି। Bureau report, Odisha Bhaskar.